ଶିକ୍ଷା ଏବଂ ଆଗାମୀ ଭବିଷ୍ୟତର ମୂଳ ପିଢ଼ିକୁ ଆଗକୁ ନେବା ପାଇଁ ଆପଣମାନଙ୍କ ଉପାଦାନ।
ଆଶ୍ଚର୍ଯ୍ୟ ଲାଗେ ଏବଂ
ଏବଂ
ଆପଣମାନଙ୍କର
ସରକାର, ଆମେ ଚାହୁଁନୁ ଲୋୟର ପିଏମ୍ଜିରେ ଆସି ଆନ୍ଦୋଳନ କରିବା ପାଇଁ। ସରକାର ଆନ୍ଦୋଳନକୁ ଆହ୍ୱାନ କରୁଛନ୍ତି, ତେଣୁକରି ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଧ୍ୟ ହେଉଛନ୍ତି ଆନ୍ଦୋଳନକୁ ଆସିବା ପାଇଁ। ଆମର 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ ଆଉ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଦାବି ନେଇ ଆମେ ଏଠି ଧାରଣାରେ ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କରିଥିଲେ ଯେ ରାଜ୍ୟ ସରକାରଙ୍କର 2004ରୁ 2022 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବେ। ଯେଉଁ ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ, ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2016ରୁ 22 ମସିହା ମଧ୍ୟରେ ପୋଷ୍ଟିଂ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ, 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କଲେ। ଆମେ ଖୁସି ହେଉଛୁ। କିନ୍ତୁ 2004 ମସିହାରେ ପୋଷ୍ଟିଂ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ରାଜ୍ୟ ସରକାରଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା, ସେତେବେଳେ କାନ୍ଧରେ କାନ୍ଧ ମିଶାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଇଥିଲେ। 2004ରୁ 2014 ମସିହାରେ ପୋଷ୍ଟିଂ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଳ୍ପ ଦରମାରେ, ଯେଉଁ 1500 ଆଉ 2500 ଟଙ୍କା ଦରମାରେ ଖଟିଥିଲେ, ଶିକ୍ଷକ ରାଜ୍ୟ ସରକାରଙ୍କୁ ସହଯୋଗ କରିଥିଲେ। ରାଜ୍ୟ ସରକାର ତାଙ୍କ କଥାକୁ ଭୁଲିଗଲେ। ତାଙ୍କ ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଯେଉଁ ଐତିହାସିକ ନିଷ୍ପତ୍ତି ଶୁଣାଇଥିଲେ, ସେତେବେଳେ ଆମେ ବାଜା ବାଣ ଫୁଟେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସବ ପାଳନ କରିଥିଲେ। କିନ୍ତୁ ତା ଭିତରେ ସାରୁ ଭିତରେ ମାରୁ ଅଛି ବୋଲି ଆମେ ସେ କଥା ଜାଣିନଥିଲୁ। ଯେତେବେଳେ ଅର୍ଡ଼ର ପ୍ରକାଶ ପାଇଲା, ସେତେବେଳେ ଦେଖିଲା ବେଳକୁ 2004ରୁ 2014 ମସିହା ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଉନାହିଁ। ସେଇ ଯେଉଁ ଦାବି ନେଇକରି ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଆସନ୍ତା ଗତକାଲି ଆପଣମାନେ ଦେଖିଥିଲେ, 20ରୁ 25 ହଜାର ଶିକ୍ଷକ ଲୋୟର ପିଏମ୍ଜିରେ ବସିଥିଲେ। ଆଜି ସେମାନେ ଏଠି ଧାରଣାରେ ବସିଛନ୍ତି। ଆମେ ସବୁ ଧାରଣାରେ ବସିଛୁ। ଆମେ 7 ଦିନର ସମୟ ଅବଧି ଦେଉଛୁ ଯେ ସରକାର ଆମର ଦାବିକୁ ମାନି ନିଅନ୍ତୁ। 2004ରୁ 2014 ମସିହା ମଧ୍ୟରେ ପ୍ରକାଶ ପୋଷ୍ଟିଂ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6 ବର୍ଷ ଚୁକ୍ତି ଅବଧି ଆଉ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏବଂ ଯେତେବେଳେ ଶିକ୍ଷକମାନଙ୍କର ଶେଷ ଅବସ୍ଥା ଚାକିରିରେ ସରୁଛି, ସେତେବେଳେ ତାର ନିତ୍ୟାନ୍ତ ଆବଶ୍ୟକ ସରକାରଙ୍କ ପାଇଁ 60 ବର୍ଷ ପ୍ରଦାନ କଲେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ନ୍ୟାୟିକ ପୁରୁଣା ପେନସନ୍ ଆବଶ୍ୟକ, ଯିଏକି ଆଶାବାଡ଼ି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଶାବାଡ଼ି ପୁରୁଣା ପେନସନ୍, ତାକୁ ପ୍ରଦାନ କରନ୍ତୁ। ଆମେ ଏଇ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ।